ନଗରରେ ଦୁଇ ଭାଇ ରହୁଥିଲେ। ବଡ଼ର ନାଁ ମିଙ୍କୁ ଆଉ ସାନର ନାଁ ଚିନ୍ତୁ ଥିଲା। ଚିନ୍ତୁ ଯେତେ ପରିଶ୍ରମୀ ଆଉ ବିଶ୍ୱସନୀୟ ଥିଲା, ମିଙ୍କୁ ସେତିକି ଅଳସୁଆ ଆଉ ଅବିଶ୍ୱସନୀୟ ଥିଲା। ଗୋଟିଏ ଦିନ ତା ସ୍କୁଲରେ ଫୁଟବଲ ପ୍ରତିଯୋଗିତା ଥିଲା। ସେ ଦୁଇ ଜଣ ହିଁ ସେଥିରେ ଭାଗ ନେଲେ। ପରଦିନ ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ବଡ଼ମାନେ ପ୍ରତିଯୋଗିତାର ମଜା ନେଉଥିଲେ ଆଉ ବହୁତ ପରିଶ୍ରମ ପରେ ଚିନ୍ତୁ ସେ ପ୍ରତିଯୋଗିତାକୁ ଜିତିଯାଏ ଆଉ ପ୍ରଧାନ ଶିକ୍ଷକ ତାକୁ ପୁରସ୍କାରରେ ଟ୍ରଫି ଆଉ 1000 ଟଙ୍କା ପ୍ରଦାନ କଲେ। ଚିନ୍ତୁ ବହୁତ ଖୁସି ହେଲା। ମିଙ୍କୁ ଏସବୁ ଦେଖିକି ଭିତରେ ଭିତରେ ବହୁତ ଜଳେ। ସ୍କୁଲରୁ ଫେରିକି ଚିନ୍ତୁ ବଜାରକୁ ଯାଏ ଆଉ ସେଠୁ ଗୋଟେ ଟୋପି କିଣିକି ଆଣେ ଆଉ ସିଏ ସେହି 1000 ଟଙ୍କାକୁ ଟୋପିରେ ରଖିଦିଏ। ଘରେ ପହଞ୍ଚିକି ଯେତେବେଳେ ଚିନ୍ତୁ ସେ 1000 ଟଙ୍କାକୁ ଟୋପିରୁ ବାହାର କରେ ତ ତାହା 1000 ଜାଗାରେ 1500 ଥିଲା। ଆରେ, ଇଏ କ'ଣ? ମୁଁ ତ ଏଥିରେ 1000 ଟଙ୍କା ରଖିଥିଲି, 1500 ଟଙ୍କା କେମିତି ହୋଇଗଲା? ଚିନ୍ତୁ ଏସବୁ ମିଙ୍କୁକୁ କହିଲା। ମିଙ୍କୁ, ଆଜି ମୁଁ ବଜାରରୁ ଗୋଟିଏ ଟୋପି କିଣିଛି। ସେଥିରେ ମୁଁ 1000 ଟଙ୍କା ରଖିଥିଲି, କିନ୍ତୁ ଯେତେବେଳେ ମୁଁ ଘରକୁ ଆସି ଦେଖିଲି ତ ସେଥିରେ 1500 ଟଙ୍କା ବାହାରିଲା। କ'ଣ? କ'ଣ ତୁ ସତ କହୁଛୁ ଚିନ୍ତୁ? ପୁଣି ମିଙ୍କୁ ଭାବିବାକୁ ଲାଗେ, ବୋଧେ ଏ ଟୋପି କୁହୁକ ଅଟେ ଆଉ ସେ ତାକୁ ଚୋରି କରିବାକୁ ଯୋଜନା କରେ। ଗୋଟିଏ ଦିନ ଦୁଇ ଭାଇ ମେଳାକୁ ବୁଲିବାକୁ ଯାଆନ୍ତି। ମେଳାରେ ବହୁତ ପ୍ରକାରର ଖେଳନା, ଭିନ୍ନ ଭିନ୍ନ ପ୍ରକାରର ମିଠା ଥାଏ। ଚିନ୍ତୁ ଏହା ଦେଖିକି ବହୁତ ଖୁସି ହେଇଯାଏ। ଚାଲେ, ପ୍ରଥମେ ଆମେ ଦୋଳି ଖେଳିବା, ପରେ ମିଠା ନବା ଆଉ ଖେଳନା ବି। ମିଙ୍କୁ କିଛି ଭାବିବାକୁ ଲାଗେ। ସେତେବେଳେ ହଠାତ୍ ତା ନଜର ସାମ୍ନା ଦୋକାନରେ ପଡ଼େ, ଯେଉଁଠାରେ ବହୁତ ସାରା ଟୋପି ରଖା ହୋଇଥାଏ। ମିଙ୍କୁ ମୁଣ୍ଡକୁ ଗୋଟିଏ ଖଳ ଚିନ୍ତା ଆସିଲା। ଯଦି ମୁଁ ଚିଣ୍ଟୁର ଟୋପିକୁ ଏଇ ଟୋପି ସହ ବଦଳେଇ ଦେବି? ଭାଇ, ତୁ ଦୋଳି ଖେଳେ, ମୋ ମୁଣ୍ଡ ବିନ୍ଧା ହଉଛି, ମୁଁ ଦୋଳି ଖେଳିବିନି। ମୁଁ ତତେ ଏଇଠି ହିଁ ଅପେକ୍ଷା କରିଛି। ଠିକ ଅଛି, ବୋଧହୁଏ ଏ ଟାଣ ଖରା ପାଇଁ ତୋ ମୁଣ୍ଡରେ ବ୍ୟଥା ହେଉଛି। ତୁ ମୋର ଏଇ ଟୋପି ପିନ୍ଧିଦେ। ଏତିକି କହିକି ଚିନ୍ତୁ ଦୋଳି ଖେଳେ। ମୌକା ଦେଖିକି ମିଙ୍କୁ ଚିଣ୍ଟୁର ଟୋପିକୁ ଲୁଚେଇ ଦିଏ ଆଉ ସେହି ଦୋକାନରୁ ବିଲକୁଲ ସେହିପରି ଟୋପି କିଣିକି ରଖିଦିଏ। ଚିନ୍ତୁ ଯେତେବେଳେ ଫେରିକି ଆସେ ତ ସିଏ ମିଙ୍କୁକୁ ତା ଟୋପି ବିଷୟରେ ପଚାରେ। ଭାଇ, ମୋ ଟୋପି କୋଉଠି ଅଛି? ମିଙ୍କୁ ତାକୁ ଆଉ ଗୋଟିଏ ଟୋପି ଦିଏ। ଇଏ ସେ ଟୋପି ନୁହେଁ, ସେ ଟୋପି ତ ଚମକୁଥିଲା। ମିଙ୍କୁ ଆଉ ଚିନ୍ତୁ ଭିତରେ ଯୁକ୍ତି ହୁଏ। ସେହି ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଆସିଯାଆନ୍ତି। ପ୍ରଧାନ ଶିକ୍ଷକଙ୍କୁ ଦେଖିକି ଦୁଇ ଜଣ ଲଢ଼ିବା ବନ୍ଦ କରିଦେଲେ। ପ୍ରଧାନ ଶିକ୍ଷକ କହିଲେ, ଚିନ୍ତୁ, ମୁଁ ତତେ ଯୋଉ 1000 ଟଙ୍କା ଦେଇଥିଲି ତାହା ଭୁଲରେ 1500 ଟଙ୍କା ପଳେଇଛି। ମିଙ୍କୁକୁ ଏହା ଶୁଣିକି ଝଟକା ଲାଗିଲା, କାରଣ ସେ ତା ଭାଇର ବିଶ୍ୱାସକୁ ହରେଇ ସାରିଥିଲା ଆଉ ଯେଉଁ ଟୋପି ସେ ଚୋରି କରିଥିଲା ସେ କୌଣସି କୁହୁକ ଟୋପି ନଥିଲା। ଚିନ୍ତୁ, ମତେ କ୍ଷମା କରିଦେ, ମୁଁ ଲୋଭୀ ହୋଇଯାଇଥିଲି। ଏବେ ମୁଁ ଏମିତି ବିଲକୁଲ କରିବିନି। ବାରମ୍ବାର କ୍ଷମା ମାଗିଲା ପରେ, ଆଗକୁ ଏମିତି ଆଉ ଭୁଲ କରିବନି, କାହା ସହ ଏମିତି ଛଳନା କରିବନି। ମିଙ୍କୁ ରାଣ ଖାଏ ଆଉ କହେ କି ସେ ଆଉ କାହା ସହ ବି ଛଳନା କରିବନି, ବିଶ୍ୱାସ ଆଉ ପରିଶ୍ରମରେ କାମ କରିବ। ଦୁଇ ଭାଇ ପରସ୍ପରକୁ କୁଣ୍ଢାଇ ପକାନ୍ତି। ଏହା ସବୁ ଦେଖିକି ପ୍ରଧାନ ଶିକ୍ଷକ ବହୁତ ଖୁସି ହୋଇଯାଆନ୍ତି। ଚିନ୍ତୁ ପ୍ରଧାନ ଶିକ୍ଷକଙ୍କୁ 500 ଟଙ୍କା ଫେରେଇ ଦିଏ ଆଉ ଦୁଇ ଭାଇ ଖୁସି ଖୁସି ଘରକୁ ଫେରି ଆସନ୍ତି। ଏହି କାହାଣୀରୁ ଏହା ଶିକ୍ଷା ମିଳେ କି ଲୋଭ ଆଉ ଛଳନାରେ କାହାର ଭଲ ହୁଏନି, ଓଲଟା ସମସ୍ତଙ୍କ ସାମ୍ନାରେ ଛୋଟ ହୋଇଯାଆନ୍ତି। ସେଥିପାଇଁ ବିଶ୍ୱାସ ଆଉ ପରିଶ୍ରମ ବଳରେ ସବୁ କାମ କରିବା ଦରକାର।